ସୃଷ୍ଟି କଲେ ମା ବାସନ୍ତୀ କ୍ଲବ। ରକ୍ତଦାନ ମହତ୍ ଦାନ ଓ ଏହାକୁ ମର୍ମେ ମର୍ମେ ବୁଝୁଛନ୍ତି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ଗ୍ରାମର ମା ବାସନ୍ତୀ କ୍ଲବର ସଦସ୍ୟମାନେ। ଏହାକୁ ବାସ୍ତବ କ୍ଷେତ୍ରରେ ଚିରତାର୍ଥ କରି ଦେଖାଇଛନ୍ତି ଏହି ବାସନ୍ତୀ କ୍ଲବର ଯୁବ ସଦସ୍ୟମାନେ। ଏଠାରେ ସୂଚନା ଥାଉ କି, କରୋନା କଟକଣା ପାଇଁ ରାଜ୍ୟରେ ରକ୍ତ ସଂଗ୍ରହ ଠିକ୍ ଭାବେ ହୋଇପାରୁନାହିଁ, ଯାହା ପାଇଁ ରାଜ୍ୟରେ ରକ୍ତ ସଙ୍କଟ ଦେଖାଦେଇଛି। ରକ୍ତ ଅଭାବଜନିତ କାହାର ମୃତ୍ୟୁ ନ ହେଉ ଏବଂ କିଛି ମାତ୍ରାରେ ରକ୍ତ ସଙ୍କଟ ପୂରଣ କରିବା ଲକ୍ଷ୍ୟ ନେଇ ଯୁବ ଦିବସ ଉପଲକ୍ଷେ ମା ବାସନ୍ତୀ କ୍ଲବର ସଦସ୍ୟମାନଙ୍କ ପକ୍ଷରୁ ରସଲପୁର ସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ନାଥ ଅଣ୍ଡିଆ ଓ ବିଷ୍ଣୁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜୀବନ କୁମାର ଦାସ ଓ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା, ବାସନ୍ତୀ କ୍ଲବର ସଭାପତି ହରିଶ୍ଚନ୍ଦ୍ର ପାତ୍ର, ସାମ୍ବାଦିକ ବ୍ୟାମକେଶ ସାହୁ ଓ ଯୁବ ସମାଜସେବୀ ଚନ୍ଦନ ଜେନା ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପ୍ରତ୍ୟେକ ରକ୍ତଦାତାଙ୍କୁ କମିଟି ପକ୍ଷରୁ ଗୋଟିଏ ଲେଖାଏଁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ରସଲପୁର ଭଳି ମଫସଲ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ରକ୍ତଦାନ ଶିବିରକୁ ଆସିଥିଲି ରକ୍ତଦାନ ଦେବା ପାଇଁ। ରକ୍ତଦାନ ହେଉଛି ମହାପୁଣ୍ୟ। ମୋ ଏଇ ରକ୍ତଦାନ ଦେଇକି ଯଦି ମୁଁ ଜୀବନ ବଞ୍ଚି ପାରୁଛି, ତାହେଲେ ମୁଁ ନିଜକୁ ଗର୍ବିତ ମନେ କରୁଛି। ସେଥିପାଇଁ ମୁଁ ରକ୍ତଦାନ ପ୍ରଦାନ କଲି। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ରକ୍ତଦାନ କରନ୍ତୁ।
ଯେଉଁ କରୋନା ମହାମାରୀ ଯେଉଁ ଆତଙ୍କିତ ଖେଳାଇ ଦେଇଛି, ସେ ପାଇଁ ବ୍ଲଡ଼ ମାନେ ରକ୍ତର ବହୁତ ଘୋର ଅଭାବ ଦେଖାଦେଲାଣି। ତେଣୁ ଆମେ ଆଜି ହେଉଛି ବିଶ୍ୱ ଯୁବ ଦିବସ। ତେଣୁ ଆମେ ସେ ପାଇଁ ଗୋଟିଏ ମାନେ ସ୍ଥିର କଲୁ ଯେ ବିଶ୍ୱରେ ଯେଉଁ କରୋନାକୁ ଆତଙ୍କିତ କରିଦେଇଛି, ତା ପାଇଁକି ଆମର ରକ୍ତ ନିହାତି ଦରକାର। ତେଣୁ ଆମର ଲୋକଙ୍କ ନିଜ ବଞ୍ଚିବା ସହିତ ଲୋକଙ୍କ ଜୀବନ ବଞ୍ଚେଇବୁ। ସେଇ ପାଇଁକି ଆମେ ଗୋଟେ ଡିସାଇଡ଼୍ କଲୁ ଯେ ଆମେ ରକ୍ତଦାନ କରିବୁ ଏବଂ ରକ୍ତଦାନ ମହତ୍ଵ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।